ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଏବେ ମୋ ଘରକୁ ଆସିଛନ୍ତି ପିଙ୍କି ଆଉ ପିନୁ। ଦେଖନ୍ତୁ, ଏଇଠି ଦେଖାଉଛି ଆପଣ, ଏଇଠି ଆସିଗଲେଣି। ଆଉ ଲଗେଜ ବି ଆମେ
ପହଞ୍ଚିଲ ନା ଗ୍ଲୁକୋନ୍ ଡି ଦରକାର?
ଯାହା।
କିଛି ବି ନାହିଁ, କିଛି ବି ନାହିଁ।
ଗେଟ୍ଟା କଣ କରିବ ଭିଡ଼ିଓ?
ତାକୁ ଭିଡ଼ିଓ କରୁଛନ୍ତି, ମତେ ଦି ଜଣ ଭିଡ଼ିଓ କର ନେ।
କେହି ନାହାନ୍ତି ମୋ ତମର।
ଗୋଟେ ସିଟ୍ରେ କେତେ ସେତିକି ଶୋଇ ଶୋଇ ଆଇଲ। କୁହନି ମାଉସୀ, ଏପଟେ ଥରେ ଏପଟେ ଜଣେ ସେପଟେ ଜଣେ ଗଡ଼ି ଗଡ଼ିକା ଆଇଲୁ। ତା ମୁହଁ ଉପରେ ମୁଁ ଗୋଡ଼ ରଖିଥିଲି, ସିଏ ଗୋଡ଼ ରଖିଥିଲା, ଏମିତିଆ ଟାଇପ୍ର କରିକି ଆଇଛୁ।
ସେମିତି ହୁଏ।
ରଜ ସହିତ ଆଜି ଏତେ ଡ୍ରେସଟା ପିନ୍ଧିକି ଯେ।
ପଚାରିବା ଏବେ, ତମମାନଙ୍କ ଟ୍ରେନର ଏକ୍ସପିରିଏନ୍ସ କେମିତି ରହିଲା?
ଏତେ ଭଲ ରହିଲା ଯେ ଆମେ ଏକ୍ସପ୍ଲେନ୍ ବି କରିପାରିବୁନି।
ବହୁତ ଭଲ, ବହୁତ ଭଲ।
ମଜା ଆସିଲା ନା ବସିକି ଆସିକି? ଶୁଖିଗଲେ ରେ ଦୁଇ ଜଣ ଯାକ 2 ଦିନ ଟ୍ରେନରେ ଥାଇକି।
ଖାଇତେ ପାଇନି ଆକ୍ଚୁଆଲି, ମତେ ଲାଗୁଛି ମାନେ।
ଖାଇ ନଥିବେ, ବିକିଳିଆ ଲାଗିଥିବ ହେଲା।
ମା ଆଙ୍ଗେ କି ଅଛି ଯାହା ଅଛି ଦେଇଦେ।
ଇଆଡ଼େ ଦେଖ।
ମତେ କହୁଛ?
ମାଉସୀ ଜଗିଛନ୍ତି ଓଲାକୁ, ଆସିଲେ ଯିବେ। ପଳେଇବ ନା ଆଉ? ଇନା ଗଲେ କ୍ୟାଡ଼େ ଯିବ?
ଆମ ଘରକୁ।
ତାପରେ?
ଜାଣି ଜାଣି ଭିଡ଼ିଓ ସୁଟ୍।
ତାପରେ କାଆଡ଼େ? ଆଉ କୁଆଡ଼େ ନାହିଁ, ଭୋଜି ଖାଇ ଯିବେ ମାଉସୀ, ବାହାଘର ଭୋଜି। ତ ଚାଲନ୍ତୁ, ସେମାନେ ପଳେଇବେ। ତାପରେ ଅଟୋଟା ଆଇଲା କି ନାଇଁ? କ୍ୟାଡ଼େ ଗଲା ଅଟୋ? ହ୍ୟାଲୋ ଗାଇଜ୍, ତ ଆମେମାନେ ଏବେ ମା, ମୁଁ, ପିନୁ, ପିଙ୍କି, ଆମେ ସବୁ ଚାରିଜଣ ଯାକ ଯାଉଛୁ ଦିଦିଙ୍କ ଘରକୁ। ମାଆକୁ ସେଠି ଛାଡ଼ିବୁ, ଦିଦିଙ୍କ ପାଖରେ ଟିକେ ତାର କ'ଣ କଥାବାର୍ତ୍ତା ହେବ। ଆଉ ତାପରେ ପିଙ୍କି, ମୁଁ, ପିନୁ ମିଶିକି ଆମେ ବ୍ରହ୍ମେଶ୍ୱର ମନ୍ଦିର ଯିବୁ। ସେମାନେ ଟିକେ ବୁଲିକି ଆସିବେ, ମୁଁ ତ ଯାଇଛି। ଆଉ ତ ଚାଲନ୍ତୁ ଦିଦିଙ୍କ ପାଖକୁ ଯିବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପିନୁ, ପିଙ୍କି ଏମାନେ ସବୁ ଯାଇକି ଛାତ ଉପରେ ଭିଡ଼ିଓ ବନଉଥିଲେ। ତାପରେ ଏବେ ଆସିକି ଜଏନ୍ କରିଛନ୍ତି ଆମକୁ। ଆଉ ଆମେ ଆଗରେ ଆଗରେ ପଳେଇ ଆସିଥିଲୁ, ଦୌଡ଼ି ଦୌଡ଼ିକା ପହଞ୍ଚିଲେ। ଆଉ
ଆମର ଛାତ ହଁ, ଏଇଟା ଗ୍ରୀନ୍।
କେଇଟା ନାଇଁ, ହଁ, ମା ଠିକ କହୁଛି, ସେଇ ଯୋଉ ଗ୍ରୀନ୍ ବିଲ୍ଡିଂଟା ମୋର ରୁମ୍। ହଁ। ତାଙ୍କ ତାଲା ପଡ଼ିଥାଏ ସବୁବେଳେ।
ପିନୁ, ଏଇନା ଗୋଟେ ଫଟୋ ଉଠେଇଦବା।
ନାଇଁ, ଜାଣିପାରିଲେ ଯେ ଆସିବେ। ତଳ ଘରଟା ଆଇଲେ ଆଉ ହାଇଗା ଫଟୋ ସୁଟ୍ କରୁଛନ୍ତି।
ହ୍ୟାଲୋ, ହାଏ।
ତା ଚପଲଟା ମା ଭିତରେ ପୁରେଇ ଦେଲୁନି। ନାଇଁ, ଥାଉ, ବାହାରେ କିଛି ନାହିଁ।
କେକ୍ ବନେଇଛ?
ହଁ। ଆରେ ଜୁତା ଗୁଡ଼ା ନେଇଯାଅ, ଚାଲ ପିନୁ, ଜୁତା। ହଁ, ସେ ଛାଡ଼।
ୱାଓ, କି ସୁନ୍ଦର ହେଇଛି ଫଟୋଟା। ହତାଶିଆ ହେଇକି ବସି ପଡ଼ିଛି, କି ଦୁଃଖ ପଡ଼ିଲା ଆଜ୍ଞା। ଖାଲିଟା ହେଲେ ଖାଲି ଶୁକ୍ଲୁ ହେଇକି ରହିଛି। ଏଇନା ସାଙ୍ଗମାନଙ୍କ ସହିତ କଥା ହେଲେ ଏମାନଙ୍କ ଚାର୍ଜ ହେଇଯାବେ। ଦେଖୁଛୁ ଆକାଶ ଆଡ଼େ? ହେଇ, କ'ଣ ଦେଖୁଛୁ ଆକାଶ ଆଡ଼େ?
ମତେ କହୁଛ?
ହଁ।
ମୁଁ ଦେଖୁଥିଲି ତମେ ଏ ଜାଗାଟା କେମିତି ରହୁଛ।
ହଁ ନା? ଆଚ୍ଛା, ଆଉ ସେଇଠି ସବୁ କ'ଣ କରୁଛନ୍ତି ଦେଖେ। ଆଜି ମୋର କିଏ ରୋଷେଇ ରାନ୍ଧୁଛି, ମୁଁ ଟିକେ ଦେଖେଇକି ଆସେ। ଆଜି ମୋ ରୋଷେଇ ରାନ୍ଧି ଦଉଛି ମୋର ଭ୍ରାତା, ମୋ ଭାଇ ବନଉଛି। କ'ଣ ବନଉଛି? ଖଟା, ଟମାଟୋ ଖଟା ବନଉଛି। ଆଉ ଏଠି ପିଙ୍କି ଆଉ ପିନୁ ତାର ଖାଲି ଏଇଟା ପିନ୍ଧିବ ଯେ ଖାଲି ରେଡ଼ି ହେଇ ପକଉଛି। ରେଡ଼ି ହେଇଯାଉଛି, ରେଡ଼ି ହେଇଯାଉଛି ମୋଟି, ମୋଟି ଖାଲି ରେଡ଼ି ହଉଛି।
କୋଉ ଡ୍ରେସଟା ପିନ୍ଧିବି କହ, କୋଉ ଡ୍ରେସଟା ପିନ୍ଧିବି କହ।
ହଁ, ତ ସବୁ ପିନ୍ଧିଦେ, ଯେ ଡ୍ରେସଟା ତୋର ଇଚ୍ଛା ଅଛି ସେଇଟା ପିନ୍ଧିଦେବ।
କୋଉଠି?
ଧଳାଟା ସେଟା ପିନ୍ଧୁଛୁ, ସେଟା ପିନ୍ଧା।
ଏଇଟା ପିନ୍ଧିବି, ଏଇଟା ପିନ୍ଧିବି, ଏଇଟା
ହୁଁ, ନାଇଁ, ଏଇଟା ଭଲ ଲାଗୁନି।
ଭଲ ଲାଗୁନି। ଆଉ କଣ ପିନ୍ଧିବି କହ।
ହଁ,
ଏଇଟା ପିନ୍ଧିକି ପଳେଇବି।
ସେଟା ବି ଢିଲାଟା ଉପରଟା। ସ୍ୱେଟର ତ ପିନ୍ଧିବୁ ନା ଯାହାହେଲେ ବି?
ହଁ, ଏଇଟା ପିନ୍ଧି ଦଉଛି।
ଇନାର ସ୍ୱେଟର ପିନ୍ଧିଥିବୁ ତ? ହଁ, ଠିକ ଅଛି।
ଏଇଟା ପିନ୍ଧିବି।
ସବୁ ତାର ବସିକି ଗୀତ, ଖାଲି ଗୀତ। ଆଉ ଏଇଟା ମୁଁ ଏବେ ଅର୍ଡ଼ର କରିଛି। କେମିତି ହେଇଛି ସମସ୍ତେ କହିବେ। କ୍ୟୁଟ୍ ହେଇଛି ନା? ମୋତେ ବହୁତ ଭଲ ଲାଗେ ସ୍ମାଇଲିଜ୍।
ଠିକ ଅଛି ନା?
ହଁ, ଭଲ ଦେଖାଯାଉଛି। ହଁ, ସ୍ୱେଟର ତ ପିନ୍ଧିବୁ ନା? ହଁ। ପିନୁ, ପିଙ୍କି, ମା ଏବେ ପଳେଇବେ। ସବୁ ବାହାରିଲେଣି, ଏମାନେ ରେଡ଼ି ହେଇକି ବସିଛନ୍ତି। ଆଉ ଏଠି ସବୁ ତାର ବସିଛି, ସବୁ ପରେ ଯିବ, ଆଗ ପିନୁ ପିଙ୍କି ଯିବେ। ତ ମା ତାର, ମା, ଓ ମା,
तू जो पास में है।
ମା, ଟାଟା ଟାଟା, ବାଏ ବାଏ ନୁଙ୍ଗୁଡୁ।
ବାଏ ଚିକନାନୀ। ହଁ।
ଟାଟା।
Bye Chiknani, bye, see you. ଜାନୁଆରୀ 1ରେ ଦେଖା ହବ।
ଓକେ ମୋଟି।
ଭାରି ତ ଏମିତି ଦିଟା ଏକା ସହିତ ନବୁ, ଚାଲ।
ମା ଫଟୋ ଦିଅ।
ନାଇଁ ନାଇଁ, ତୁମେ ଓହ୍ଲାଅ, ସେଟା ମୁଁ ଟେକି ଟେକି ନେଉଛି।
ଆମେ ଏଇଟା ନଉଛୁ, ଚାଲ।
ନାଇଁ, ଆଉ କିଛି ଛାଡ଼ି ନାହାନ୍ତି।
ଆସ ଆସ, ଏଇଟା
ଓକେ।
Miss you.
ମୁଁ ନଉଛି, ମୁଁ ନଉଛି। କି ନଉଛି? ଚପଲ।
ଚିକନାନୀ ଯାଉଛନ୍ତି ଆମର ସାଙ୍ଗରେ ଛାଡ଼ିବା ପାଇଁ।
ଓ ମା, ଭଉଣୀ।
ନା, ହଁ, ଏବେ ପଳଉଛୁ। आप जो इस तरह से तड़पाएंगे।
ମୋବାଇଲଟା ବୋଧେ ନେଇକି ଆସିଛି ନା?
ହଁ, ହବ, ହେଇଯିବ।
ନାଇଁ ନାଇଁ, ହବନି ବୋଧେ।
ହେଇଯିବ, ହେଇଯିବ।
ହେଇଯିବ।
ଏଇଟା ଠିଆ କଲେ ହବ, ଏଇଟା ସିଧା ରଖିକି ଠିଆ କଲେ।
ଆଉ ସେଇଟା ସେମିତି ଥାଉ, ବସି ପଡ଼ିବା ସେଠି, ଆଉ କାହିଁକି ସେଟାକୁ ପୁରଉଛ?
ହେଇଯିବ, ହେଇଯିବ, ନାଇଁ କହ।
ହୁଁ, ବାଏ ବାଏ ବାଏ। ତ ସେତେବେଳେ ମା ମାନେ ପଳେଇଲେ, ଆଉ ଏବେ ସବୁ ବି ପଳଉଛି। ଆଉ ମା ମାନଙ୍କୁ ସେଠି ସିଏ ଟିକେ ଦେଖା କରିଦେଇକି ପଳେଇବ। ତ ଚାଲ, ଆଉଥରେ ଆସିବ ଆଉ। ଠିକ ଅଛି, ବାଏ ବାଏ। ତ ଆଜିର ବ୍ଲଗକୁ ମୁଁ ଏଠି ଏଣ୍ଡ କରୁଛି। ଆମେ ପୁଣି ଦେଖା ହବା ଗୋଟେ ନେକ୍ସଟ ବ୍ଲଗରେ। ତେବେ ତକ ପାଇଁକା ବାଏ।